ବନ୍ଧୁମାନେ, ନ୍ୟୁଜ୍ ଦେଖନ୍ତୁ କିମ୍ବା ଖବରକାଗଜ, ଯୁଆଡ଼େ ଦେଖିବେ ଚଢ଼ଉ ଉପରେ ଚଢ଼ଉ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଚଢ଼ଉ ଉପରେ ଚଢ଼ଉ ହେଉଛି। ତ ରିସେଣ୍ଟଲି ଆପଣମାନେ ନ୍ୟୁଜ୍ ଦେଖିଥିବେ, ନବରଙ୍ଗପୁରରେ ଜଣେ ଆଡ଼ିସନାଲ ସବ୍ କଲେକ୍ଟରଙ୍କ ଘରେ ଏବଂ ତାଙ୍କ ପଡ଼ୋଶୀରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଥିଲା ଏବଂ ତାଙ୍କ ଘରୁ 2 କୋଟି ଟଙ୍କାର ନଗଦ କ୍ୟାସ୍ ବାହାରିଥିଲା। ତ ବନ୍ଧୁମାନେ, ଏସବୁ ରେଡ୍ କେମିତି ହେଉଛି ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେମିତି ଜାଣୁଛନ୍ତି ତାଙ୍କ ପାଖରେ ଏତେ ଟଙ୍କା କଳା ଧନ ଥିଲା ବା ସେ କେମିତି ଫସିଲେ, ତା ବିଷୟରେ ଆମେ ଡିଟେଲ ଇନଫର୍ମେସନ୍ ନେବା। ବନ୍ଧୁମାନେ, ଆମ ସହିତ ଆଜି ଅଛନ୍ତି ସିଏ ମାନସ କୁମାର ଜେନା, ଜଣେ ଟ୍ୟାକ୍ସ ଏକ୍ସପର୍ଟ। ତାଙ୍କର ଭଲ ଭାବରେ ଏଥିରେ ଅଭିଜ୍ଞତା ରହିଛି। ତ କ'ଣ କେମିତି ରେଡ୍ ହୁଏ, କ'ଣ କେମିତି ହୁଏ ସିଷ୍ଟମ୍ ତାଙ୍କର, କ'ଣ କେମିତି ଜାଣିପାରନ୍ତି, ତା ବିଷୟରେ ଡିଟେଲ ଆମେ ଜାଣିବା। ତ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପ୍ରଥମେ କହିଦିଅନ୍ତୁ କି ଯେଉଁ ରେଡ୍ ସିଷ୍ଟମ୍ ସେ ଜାଣୁଛନ୍ତି କେମିତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ? ତ ମୋ ପାଖରେ ଏତେ ଟଙ୍କା ରହିଛି, ତ ସେ ଜାଣିବେ କେମିତି ଯେ ଆମ ଘରେ ଆସିକି ରେଡ୍ କରିବେ?
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ଆପଣଙ୍କୁ କହିବାକୁ ଯିବି, ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ ହେଇଥାଏ, ସେ ନର୍ମାଲି ସେମିତି ରେଡ୍ ହେଇନଥାଏ। ତେଣୁ ଡିପାର୍ଟମେଣ୍ଟ ପାଖରେ ଗୋଟେ ସଲିଡ୍ ଏଭିଡେନ୍ସ ରହିବା ଦରକାର। ଏଭିଡେନ୍ସ ମାନେ ବୁଝିପାରୁଛନ୍ତି ତ?
ଆଜ୍ଞା।
ଯଦି ସେମାନଙ୍କ ପାଖରେ ସେତିକି ସଲିଡ୍ ଇନଫର୍ମେସନ୍ ନଥିବ, ସେମାନେ ରେଡ୍ କରିବେ ନାହିଁ। ଆଉ ପୁଣି ରେଡ୍ କେତେବେଳେ କରାଯାଏ ନା, ଯଦି ଆପଣଙ୍କ ପାଖରେ ସେତିକି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ, ରୁଲ୍ କହୁଛି ସବଷ୍ଟାନ୍ସିଆଲ ଆମାଉଣ୍ଟ କ'ଣ ନା, ବହୁତ ବଡ଼ି ରକମର କ୍ୟାସ୍ କିମ୍ବା ବଡ଼ି ରକମର କୌଣସି ଗୋଟେ ଇନକମ୍ ଥିବ, ଯୋଉଟାକି ଆପଣ ଡିସକ୍ଲୋଜ୍ କରୁନାହାନ୍ତି ଡିପାର୍ଟମେଣ୍ଟ।
ନା, ମୋତେ ଗୋଟେ କଥା କୁହନ୍ତୁ, ତ ମୋ ପାଖରେ ଏତେ ଟଙ୍କା ଅଛି, ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିବେ କେମିତି ଯେ ମୋ ଘରକୁ ଆସିକି ନେବେ? ତ ଅନ୍ୟ ବହୁତ ଲୋକଙ୍କ ପାଖରେ ଏମିତି ଅଛି, ତାଙ୍କ ଘରକୁ ଯାଉନାହାନ୍ତି, ଆମ ଘରକୁ ଆସୁଛନ୍ତି।
କହୁଛି, ଦେଖନ୍ତୁ, ଦୁନିଆରେ ଅମ୍ବାନୀ, ରିଲାଏନ୍ସ, ଇଏ ବି ବିଜନେସ୍ କରୁଛନ୍ତି। ଏମାନେ ବି ଟ୍ୟାକ୍ସ ଦେଉଛନ୍ତି, ବିଜନେସମ୍ୟାନ୍ ବାଲା। ଅକ୍ଷୟ କୁମାର, ସିଏ ତ ଆପଣ ଜାଣିଥିବେ ସବୁଠୁ ଅଧିକ ଟ୍ୟାକ୍ସ ପେୟର। ସେମାନଙ୍କ ଘରେ ରେଡ୍ ହେବା ଶୁଣିଛନ୍ତି?
ନା।
କାହିଁକି ଶୁଣିନାହାନ୍ତି? କାହିଁକିନା ସେମାନେ ବିଜନେସମ୍ୟାନ୍, ପ୍ରପର ବିଜନେସମ୍ୟାନ୍। ସେମାନେ ଟ୍ୟାକ୍ସ ପ୍ଲାନିଂ କରନ୍ତି। ଟ୍ୟାକ୍ସ ପ୍ଲାନିଂ କରିବା ପାଇଁ ଏକ୍ସପର୍ଟଙ୍କର ସାହାଯ୍ୟ ନିଅନ୍ତି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଲୋକ ରହିଛନ୍ତି, କିନ୍ତୁ ଏବେକା ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କର ରେଡ୍ ହେଉଛି, ସେମାନେ ଟ୍ୟାକ୍ସ ପ୍ଲାନିଂ କରନ୍ତିନି।
ଓହୋ। ମାନେ ଦେଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯାହା ବି କରୁଛନ୍ତି, ଟଙ୍କା ଇନକମ୍ କରୁଛନ୍ତି, ତ ଟ୍ୟାକ୍ସ କ'ଣ ଟ୍ୟାକ୍ସ ପ୍ଲାନିଂ ନିଶ୍ଚିତ ଭାବରେ କରନ୍ତୁ। ଯଦି ନ କରୁଛନ୍ତି, ତାହେଲେ ଆପଣ ବି ଅସୁବିଧାର ସମ୍ମୁଖୀନ ହେଇପାରିବେ।
ଦେଖନ୍ତୁ, ଯଦି ଆପଣଙ୍କର ବିଜନେସ୍ ଛୋଟ ଅଛି, ତାହେଲେ କାହା ନଜର ପଡ଼ିବ ନାହିଁ। ଯଦି ଆପଣଙ୍କର ବିଜନେସ୍ ବଡ଼ ହେଇ ଚାଲିଛି, ଆପଣଙ୍କ ପାଖରେ ଆପଣଙ୍କର ପୋଜିସନ ଆସ୍ତେ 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 ଗ୍ରୋଥ ହେଇ ବଡ଼ ହେଇ ଚାଲିଛି, ତାହେଲେ ସେ କେସରେ ନଜରଟା ଆପଣ ସମସ୍ତଙ୍କର ରହିବ। ଆପଣ ଜାଣିଥିବେ, କୌଣସି ଲୋକ ଗ୍ରୋଥ କଲେ ଜଣେ ପଛକୁ ଟାଣିବାକୁ ସମସ୍ତେ ରେଡି ହେଇଯାଇଥାନ୍ତି। ସେଇଭଳି ଭାବରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାଲା ବି ସେମିତି ଅଛନ୍ତି। ସିଏ ଦେଖିବେ ଯେ ଯଦି ଆପଣଙ୍କର ଇନକମ୍ ବଢ଼ି ଚାଲିଛି, ଆପଣ ସେଇ ଟ୍ରେଣ୍ଡରେ, ଆପଣ ପ୍ରିଭିୟସ୍ ଇୟର ଇନକମ୍ ଅନୁସାରେ ଯଦି ଆପଣ ସେଇ ଟ୍ରେଣ୍ଡରେ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ସେମାନଙ୍କ ନଜରଟା ପଡ଼ିଗଲା। ଇଏ ହେଉଛି ଆପଣଙ୍କ ପାଷ୍ଟ ଟ୍ରେଣ୍ଡରୁ ସେପଟେ ଆପଣଙ୍କୁ ଜଣା ପଡ଼ିଯାଏ ଯେ ଆପଣ କେମିତି କ'ଣ କରୁଛନ୍ତି। ଇଏ ଗଲା first primary source. Secondary source ହେଉଛି କି ଯଦି କୌଣସି ଇନଫର୍ମେସନ୍ ଡିପାର୍ଟମେଣ୍ଟ ପାଖରେ ଅଛି, ବଟ୍ ଆପଣ ତାକୁ ଡିସକ୍ଲୋଜ୍ କରୁନାହାନ୍ତି ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ବା ଅନ୍ୟ କୌଣସି ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଛାଡ଼ିକି ଆପଣ ଯେମିତି ଇଡି ରହିଲା କି ୱେଲ୍ଥ ଟ୍ୟାକ୍ସ ରହିଲା, ସେ ରିଟର୍ଣ୍ଣରେ ଆପଣ ଶୋ କରୁନାହାନ୍ତି, ତାହେଲେ ସେଇଭଳିଆ କେସ୍ରେ ସେମାନଙ୍କ ପାଖରେ ଗୋଟେ ସଲିଡ୍ ଏଭିଡେନ୍ସ ରହିଯାଏ ଯେ ଆପଣ କରୁନାହାନ୍ତି। କିନ୍ତୁ ଏବେକାର ଗୋଟେ ଆପଣ ରିସେଣ୍ଟଲି ଆପଣଙ୍କୁ କହୁଛି କ'ଣ ନା, ଏବେ ବ୍ୟାଙ୍କ ଆଧାର ଲିଙ୍କ ହେଇସାରିଲା ପରେ ବର୍ତ୍ତମାନ ବ୍ୟାଙ୍କରେ ଯେତେବେଳେ ଆପଣ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ଯେମିତି 10 ଲକ୍ଷରୁ ଅଧିକ ହେଲେ କି 1 ଲାଖ ଏବଭ ହେଲେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ, ସେମାନେ କ'ଣ କରୁଛନ୍ତି, ଇନଫର୍ମେସନ୍ ଦେଇ ଦେଉଛନ୍ତି କାହାକୁ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। କିନ୍ତୁ ଆପଣ କହୁଛନ୍ତି ବ୍ୟାଙ୍କ ତ ମୋ ପଇସା ଡିପୋଜିଟ୍ ହେଲା, ବ୍ୟାଙ୍କ ମୋର କ'ଣ କରିବ ନା ଡିପାର୍ଟମେଣ୍ଟ କ'ଣ କରିବ ନା, ମୁଁ ଡିପାର୍ଟମେଣ୍ଟ କହୁଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ସେଇ ଇନଫର୍ମେସନ୍ କୋଉଠି ପହଞ୍ଚୁଛି?
Income tax.
Income tax department ପାଖରେ। ମନେ କରନ୍ତୁ ଆପଣଙ୍କର କୋଟିଏ ଟଙ୍କା ଆପଣଙ୍କର ଡିପୋଜିଟ୍ କରିଛନ୍ତି, ଆପଣଙ୍କର ଫୋନ୍ ପେ ୟୁଜ୍ କରିକି ଡିପୋଜିଟ୍ କରିଦେଇଛନ୍ତି କି କୌଣସି ମାଧ୍ୟମରେ ଆପଣ କ୍ୟାସ୍ ଡିପୋଜିଟ୍ କରିଦେଇଛନ୍ତି, କିନ୍ତୁ ଆପଣ ରିଟର୍ଣ୍ଣ କହୁଛନ୍ତି ମୋର ତ କିଛି ବିଜନେସ୍ ନାହିଁ, ଛୋଟ ମୋଟ ବିଜନେସ୍ ଅଛି, କିନ୍ତୁ ଆପଣ ଜାଣିନାହାନ୍ତି ଛୋଟ ଛୋଟ ବିଜନେସ୍ ଭିତରେ ଆପଣଙ୍କ କୋଟିଏ ଟଙ୍କା ଡିପୋଜିଟ୍ ହେଇଯାଇଛି। ୱାନ୍ସ କୋଟିଏ ଟଙ୍କା ଡିପୋଜିଟ୍ ହେଲେ ଆପଣଙ୍କର ଅଡ଼ିଟ୍ ହେବା ଦରକାର କି ସେଇଭଳିଆ କେସ୍ରେ ଆପଣ ଟ୍ୟାକ୍ସ ପ୍ଲାନିଂ କରିବା ଦରକାର।
ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ବିଜନେସର 1 କୋଟି ଟଙ୍କା ଯଦି କ୍ରସ୍ କରିଯାଉଛି, ତାହେଲେ ଆପଣମାନେ ଅଡ଼ିଟ୍ କରିବା କମ୍ପଲସରି। ଯଦି ନ କରୁଛନ୍ତି, ତାହେଲେ ଚଢ଼ଉ ହେଇପାରେ।
ନାଇଁ, ଚଢ଼ଉ ନୁହେଁ ତ ସେଇଭଳିଆ କେସ୍ରେ ଆପଣଙ୍କୁ ନୋଟିସ୍ ଆସିବ, ତାପରେ ଆପଣଙ୍କୁ ଟ୍ୟାକ୍ସ ପେନାଲ୍ଟି ଫେନାଲ୍ଟି ଦେବାକୁ ପଡ଼େ। ବର୍ତ୍ତମାନ ଯେଉଁ ରେଡ୍ ହେଉଛି ତା ଭିତରେ ଦୁଇରୁ ତିନିଟି କାରଣ ରହୁଛି। ପ୍ରାଇମେରୀ ସୋର୍ସ ହେଉଛି ଆପଣଙ୍କର ଯଦି ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯଦି ଆପଣ କୌଣସି ସୋର୍ସ ବିଷୟରେ ଜଣେଇ ନାହାନ୍ତି, କିନ୍ତୁ ସେ ସୋର୍ସ ସେମାନଙ୍କୁ ଜଣାଅଛି, ସେଇଭଳିଆ କେସ୍ ହେଲେ ଆପଣଙ୍କର କେସ୍ରେ ରେଡ୍ ଆସେ।
ହୁଁ ହୁଁ
ସେକେଣ୍ଡାରୀ କେସ୍ଟା ଆପଣଙ୍କୁ କହୁଛି, ଆପଣଙ୍କର ଯଦି କିଛି ପ୍ରତିଦ୍ୱନ୍ଦିତା କାହା ସହିତ ଅଛି କି ବିପକ୍ଷ ପାର୍ଟି ଅଛି କି ଆପଣଙ୍କ କେହି ଶତ୍ରୁ ଅଛି, ସିଏ ବି ଚାହିଁଲେ ଆପଣଙ୍କୁ ଫସେଇ ଦେଇପାରିବ।
ମାନେ ମନେ କରନ୍ତୁ ମୁଁ ଟଙ୍କା ରଖିଛି, ତ ଆପଣମାନେ ଯଦି ଚାହିଁବେ ତାହେଲେ ମୋତେ ଫସେଇ ଦେଇପାରିବେ?
Yes.
ତ କ'ଣ କେମିତି ସେଟା ୱାର୍କ କରେ, ତ କୁହନ୍ତୁ ତ।
ଦେଖନ୍ତୁ, ଡିପାର୍ଟମେଣ୍ଟ ଆଗେ ନଥିଲା, 2015 ମସିହା ପରଠୁ ସିଏ ଗୋଟେ ସର୍କୁଲାର ଇସ୍ୟୁ କଲା ଯେ ଯଦି କୌଣସି ଗୋଟେ ଲୋକ ଚାହୁଁଛି କି ଜଣଙ୍କର ବ୍ଲାକ୍ ମନି ଅଛି କି ସେମାନଙ୍କ ପାଖରେ କିଛି ସମ୍ପତ୍ତି ଗଚ୍ଛିତ ହେଇକି ରହିଛି କି ଫରେନରେ ତାର କୌଣସି ଆସେଟ୍ ଅଛି, କିନ୍ତୁ ସେ ଇଣ୍ଡିଆରେ ସେ ଶୋ କରୁନି, ତା ପାଖରେ ସଲିଡ୍ ଏଭିଡେନ୍ସ ଅଛି, ସେ ଚାହିଁଲେ ସେ ଲୋକକୁ ଧରେଇ ପାରିବ।
ହୁଁ ହୁଁ
ତା ପାଖରେ ଦୁଇଟା ଅପସନ୍ ଅଛି। ଯୋଉ ଲୋକ ଧରେଇ ପାରିବ, ତା ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ସିଏ ରିୱାର୍ଡ, ଆମେ ଯୋଉଟା କହୁଛେ, ତାକୁ କିଛି ମିଳିବ।
ପୁରସ୍କାର।
ପୁରସ୍କାର।
ମାନେ ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ମାନେ ବ୍ଲାକ୍ ରଖିଛନ୍ତି, ବ୍ଲାକ୍ ମନି, ତ ଯଦି ଆପଣଙ୍କୁ ମୁଁ ଯଦି ଧରେଇଦେବି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହାତରେ, ତାହେଲେ ମୋତେ ଆଜ୍ଞା ପୁରସ୍କାର ମିଳିବ?
ହଁ, ସେଟା।
ତ ବନ୍ଧୁମାନେ, ଏଇଟା ବି ଜାଣି ରଖନ୍ତୁ, ତ ଆପଣଙ୍କ ଆଖପାଖରେ ଯଦି କିଏ ଅଛନ୍ତି, ତ ଆପଣମାନେ ରିୱାର୍ଡ ନେଇପାରିବେ।
କହି ରଖୁଛି, ଦେଖନ୍ତୁ, ଦୁଇ ପ୍ରକାର ଜିନିଷ। ଯେତେବେଳେ ଆପଣ ଡିପାର୍ଟମେଣ୍ଟକୁ ଇନଫର୍ମ କରିବେ, ସେତେବେଳେ ଅପସନ୍ ଅଛି ଯେ ଆପଣ ରିୱାର୍ଡ ନେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ମାନେ ପୁରସ୍କାର ନେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ଯଦି ପୁରସ୍କାର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଅପସନ୍ ସିଲେକ୍ଟ କରିକି ଆଗକୁ ଯିବେ। ଦେଖନ୍ତୁ, ଆପଣ ଗୋଟେ ଜିନିଷ କହି ରଖୁଛି, ଆପଣ ଏସବୁ ଜିନିଷ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଫାଇଲ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ?
Online file.
Online file.
Offline ହେଇପାରିବ କି?
ଅଫଲାଇନ୍ ହବ, କିନ୍ତୁ ବର୍ତ୍ତମାନ ଅନଲାଇନ୍ ହେଇଗଲାଣି ସବୁ।
ଠିକ ଅଛି।
ହଁ, କିନ୍ତୁ ଆପଣଙ୍କୁ ଗୋଟେ ଲେଟର ଯୋଉଟା ଅଛି, ଆପଣ ସାଇନ୍ କରିକି ଆପଣଙ୍କୁ Principal Directorate General of Income ଟ୍ୟାକ୍ସର ଯୋଉ ଇନଭେଷ୍ଟିଗେସନ ୱିଙ୍ଗ ରହୁଛି, ତାଙ୍କୁ ଦେବାକୁ ପଡ଼ିବ। ତାମାନେ ଆମ ଇନଭେଷ୍ଟିଗେସନ ୱିଙ୍ଗର ହେଡ୍ ଯିଏ ରହୁଛନ୍ତି, ପ୍ରିନ୍ସିପାଲ PDIT।
ହୁଁ ହୁଁ ମାନେ ସେ ଜଣେ ଅଫିସର?
ଓକେ, ଏଇ ହେଡ୍।
Head.
Investigation ୱିଙ୍ଗର Principal Director of Income Tax.
Income tax.
Higher rank ଅଛନ୍ତି, ତାଙ୍କୁ ଯାଇକି ଆପଣଙ୍କୁ ରିଟର୍ନ ଦେବେ। ଯଦି ସେମାନେ ଚାହିଁ ଜାଣିଲେ କି ନାଇଁ, ଆପଣ ଯେଉଁ ଇନଫର୍ମେସନ ଦେଇଛନ୍ତି ତାଙ୍କ ପାଇଁ ସଲିଡ୍ ଇନଫର୍ମେସନ ଏବଂ ତାଙ୍କର ମୋଟା ଅଙ୍କର ଗୋଟେ ଇନକମ୍ ଟ୍ୟାକ୍ସ ରେଡ୍ ହେବାକୁ ଯିବ, ମୋଟା ଅଙ୍କର ରେଭିନ୍ୟୁ ଗୋଟେ ଗଭର୍ଣ୍ଣମେଣ୍ଟକୁ ମିଳିବ, ତାହେଲେ ସେମାନେ ସେ ନେସେସରି ଆକ୍ସନ ନେବେ। ଆକ୍ସନ ନେଇସାରିଲା ପରେ ଆପଣଙ୍କୁ ରିୱାର୍ଡଟା ମିଳିବ।
ତ ତାର କେତେ ଟଙ୍କାରେ କେତେ ଟଙ୍କା ମିଳିବ, ତ ଜାଣିଛନ୍ତି କି ଆପଣ?
ଦେଖନ୍ତୁ।
ନା, ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଭଳି ଇନଫର୍ମେସନ ଆପଣ କୋଉ ଚ୍ୟାନେଲ ଆଜ୍ଞା ପାଇବେ ନାହିଁ। ତ ଆପଣ କାହା ପାଖରେ କି କଳାଧନ ରଖିଛନ୍ତି, ଯଦି ଆପଣ ତାକୁ ଧରେଇ ଦେଉଛନ୍ତି, ରିୱାର୍ଡ ପାଇବେ, ତାର ସିଷ୍ଟମ ତ ଆପଣ କୋଉଠି ପାଇବେ ନାହିଁ ଏଭଳି ଇନଫର୍ମେସନ। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଲାଇକ୍ ମଧ୍ୟ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆମର ଯୋଉଟା ଇନଫର୍ମାଣ୍ଟ, ମାନେ ଯିଏ ଜଣାଏ, ସିଏ ଦି ଟାଇପ୍ର କେସ୍କୁ ନେଇକି ଗଭର୍ଣ୍ଣମେଣ୍ଟକୁ ଜଣାଏ। ଗୋଟେ ହେଲା କି ଆମର ଯୋଉଟା ରହୁଛି black money. Black money act ଅନୁସାରେ ଆମର ଯୋଉ ରହୁଛି, ତା ଏଗେନଷ୍ଟରେ ଆପଣ ଜଣେଇପାରିବେ। ବ୍ଲାକ୍ ମନି କ'ଣ ଯାଉଛି ନା, ଆପଣ କିଛି ଗଚ୍ଛିତ ସମ୍ପତ୍ତି ଅଛି କି ଆପଣ ପୁରା କ୍ୟାସ୍ ରଖିଛନ୍ତି, ସେଇଟାକୁ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇବାର ଅଛି।
ତ ମୋତେ ଗୋଟେ କଥା କୁହନ୍ତୁ, ଯଦି
ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ କହି ସମ୍ପୂର୍ଣ୍ଣ କହିସାରିଲେ ଆପଣଙ୍କୁ ମୁଁ ଟୋଟାଲି କହିବି। ସେଇ ବ୍ଲାକ୍ ମନି କିମ୍ବା ଆପଣ ଫରେନରେ ଅଛନ୍ତି, ଆପଣଙ୍କର କୌଣସି ସମ୍ପତ୍ତି ଫରେନରେ ଅଛି, ମନେ କରନ୍ତୁ ଆପଣ ୟୁଏସ୍ଏରେ କି ଜମି ଫମି କିଣିଛନ୍ତି କି ଫ୍ଲାଟ୍ କିଣିଛନ୍ତି, ସେଇ କେସ୍ରେ ଆପଣଙ୍କର କୌଣସି ଇନକମ୍ ହେଉଛି, ବଟ୍ ଆପଣ ଯୋଉ ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯୋଉ ପଇସା ହଁ, ଏଇ ଯୋଉ ରଖୁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ଯଦି ଇନଫର୍ମେସନ ଅଛି, କିନ୍ତୁ ଆପଣଙ୍କ ପାଖରେ ତାର ଆକାଉଣ୍ଟ ନମ୍ବର ସବୁ ମିଳିଯାଇଛି, ଆପଣ ଚାହିଁଲେ ତାକୁ ଧରେଇ ଦେଇପାରିବେ।
ସୁଇସ୍ ବ୍ୟାଙ୍କ।
ଓକେ, ସେ କେସ୍ରେ ଆପଣଙ୍କର ରିୱାର୍ଡଟା ଅଧିକ ଥାଏ।
ରିୱାର୍ଡ ଅଧିକା ଆଜ୍ଞା?
ଅଧିକ ଥାଏ। ଆଉ ଗୋଟେ କହିବି ଆପଣଙ୍କୁ କେତେ କଣ ମିଳିବ। ଆଉ ଗୋଟେ କେସ୍ ହେଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଆପଣଙ୍କୁ କିଛି ମିଳିଥାଏ, ଯୋଉଟାକି ସବଷ୍ଟାନ୍ସିଆଲ କମ୍।
ମାନେ କମ୍ପଲସରି ଆପଣଙ୍କୁ ମିଳିବ ହିଁ ମିଳିବ?
ମିଳିବ ପକ୍କା, ଯଦି ଆପଣଙ୍କର ଇନଫର୍ମେସନଟା ଠିକ୍ ଅଛି ଏବଂ ଏମାଉଣ୍ଟ କିଛି ମିଳୁଛି ଗଭର୍ଣ୍ଣମେଣ୍ଟକୁ। ହଁ, ଆପଣଙ୍କୁ ଦେଖନ୍ତୁ କହୁଛି, ଆମର ବ୍ଲାକ୍ ମନି ଆକ୍ଟ 2015 ଅଛି। ବ୍ଲାକ୍ ମନି ଆକ୍ଟ 2015 ଅନୁସାରେ ଆପଣ ଜଣଙ୍କୁ ଧରେଇବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ କହୁଛି ଯଦି ଆପଣ 5 କୋଟିରୁ ଅଧିକ ଏମାଉଣ୍ଟ ଧରଉଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଇନଷ୍ଟଲମେଣ୍ଟରେ ଆପଣଙ୍କୁ ରିୱାର୍ଡ ମିଳିବ।
ଦିଟା ଇନଷ୍ଟଲମେଣ୍ଟ ରିୱାର୍ଡ ଦେବେ?
ମିଳିବ।
ତାହେଲେ ରିଅଲ ଆମାଉଣ୍ଟ ବୋଧେ ଅଧିକା ଅଛି।
ଅଛି, 5 କୋଟିରୁ ଏବଭ। ତ ସେଇଭଳିଆ କେସ୍ ଆସିଲେ କ'ଣ ହେଉଛି ଦେଖନ୍ତୁ, 5 କୋଟିଟା ପୁଣି ସିଟି ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ
ଯଦି ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଅହମ୍ମଦାବାଦ ଏଇସବୁ ସିଟିରେ, କୋଲକାତା ଏଇସବୁ ସିଟିରେ ଯଦି ଆପଣ ଧରୁଛନ୍ତି, ତାହେଲେ ତାର ଲିମିଟ୍ ଅଛି 5 କୋଟି। ଆଉ ଯଦି ତାକୁ ସେଇ ସିଟିକୁ ଛାଡ଼ିଦେଲା ପରେ ଯଦି ଅନେକ, ଯେମିତି ଆମ ଭୁବନେଶ୍ୱର, ତାଙ୍କ ଲିମିଟ୍ ଅଛି 1 କୋଟି। ଯଦି 1 କୋଟିର ଯଦି ଆପଣ ଟ୍ୟାକ୍ସ ଲାଇବିଲିଟି ଯଦି ଗଭର୍ଣ୍ଣମେଣ୍ଟକୁ ଧରେଇ ଦେଉଛନ୍ତି ବା ଗଭର୍ଣ୍ଣମେଣ୍ଟକୁ ମିଳିଯିବ, 1 କୋଟିରେ ଇଏ ହେଇଯିବ, ତାହେଲେ ସେ ଆରାମସେ ଆପଣଙ୍କ କ୍ଲେମଟାକୁ ସେ ରିସିଭ୍ କରିବେ ଏବଂ ଆପଣଙ୍କ କେସ୍ଟା ଚାଲିବ।
ଚାଲିବ।
ବିଲୋ ହେଲେ ଆଉ ସେ, କାରଣ ରେଡ୍ କେସ୍ରେ ବହୁତ ଇନଭଲଭମେଣ୍ଟ ହେଇଥାଏ, ବହୁତ କଷ୍ଟ ବି ଗଭର୍ଣ୍ଣମେଣ୍ଟର ଯାଇଥାଏ। ତ ସେଥିପାଇଁ ସେମାନଙ୍କର ସବଷ୍ଟାନ୍ସିଆଲ ଆମାଉଣ୍ଟ ଗୋଟେ ଥାଏ। ଯଦି 1 କୋଟି ଆପଣ ଦେଖୁଛନ୍ତି, ଜଣଙ୍କ ପାଖରେ ଅଛି 1 କୋଟି, ଗଭର୍ଣ୍ଣମେଣ୍ଟ 1 କୋଟି ମିଳିଯିବ, ତାହେଲେ ସେ କେସ୍ରେ ସେମାନେ ଆଗେ ସେଟାକୁ ଟେକ୍ ଓଭର କରିବେ।
ତ ବନ୍ଧୁମାନେ, ଆଉ ଦେଖନ୍ତୁ, ଆପଣଙ୍କ ଏରିଆରେ କିଏ ବ୍ଲାକ୍ ମନି ରଖିଛନ୍ତି ଏବଂ ତୁରନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇନଫର୍ମ କରନ୍ତୁ ଏବଂ ରିୱାର୍ଡ଼ ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ତ ରିୱାର୍ଡ଼ ଆମାଉଣ୍ଟ ବି କେତେ ରହିବ? 1 କୋଟି ତ ମିନିମମ୍ ତ କେତେ ପରସେଣ୍ଟ ମିଳିବ?
ସେଟା ଗଭର୍ଣ୍ଣମେଣ୍ଟ ନେବ 1 କୋଟି ଯଦି ଗଭର୍ଣ୍ଣମେଣ୍ଟ କହୁଛି ଆପଣଙ୍କୁ ଦୁଇଟା ଇନଷ୍ଟଲମେଣ୍ଟ ମିଳିବ, ଆପଣଙ୍କୁ ଆଗରୁ କହିଛି।
ତ କେତେ ପରସେଣ୍ଟ ମିଳିବ?
ଫାର୍ଷ୍ଟ ଇନଷ୍ଟଲମେଣ୍ଟ କୁହନ୍ତି ଇଣ୍ଟରିମ୍ ଇନଷ୍ଟଲମେଣ୍ଟ, ଫାର୍ଷ୍ଟକୁ କୁହନ୍ତି।
ଇଣ୍ଟରିମ୍।
ଇଣ୍ଟରିମ୍ ମାନେ ମଧ୍ୟକାଳୀନ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ମିଳିବ।
ମାନେ ଯଦି କିଛି ମିଳିଲା, ତାହେଲେ ସାଙ୍ଗେ ସାଙ୍ଗେ ଦେଇଦେବେ।
କାହିଁକିନା ଦେଖନ୍ତୁ, କାରଣ ଆମ ଯୋଉ ରିୱାର୍ଡଟା ହେଇଥାଏ, ରିୱାର୍ଡଟା ଯେତିକି ଯେତିକି ରିକଭରି ହେଇଯିବ, ଆପଣଙ୍କୁ ସେତିକି ସେତିକି ମିଳିଯିବ। ତାକୁ କୁହନ୍ତି ମଧ୍ୟକାଳୀନ ମାନେ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳେ। ସେଟା ହେଉଛି 3% ରହିଛି। ବୁଝିଲେ? ଯଦି ଆପଣଙ୍କର ଯଦି କୌଣସି ଗଚ୍ଛିତ ମନି ଅଛି, ଆପଣ ଧରେଇ ଦେଲେ, ତାହେଲେ ଆପଣ ଯେଉଁ ଇଣ୍ଟରିମ୍ ଇନଷ୍ଟଲମେଣ୍ଟ ମିଳିବ, ସେ 3 ଲକ୍ଷ ମାନେ 3% ଅଫ୍ ଯେତିକି ଟ୍ୟାକ୍ସ ଲାଇବିଲିଟି ବାହାରିବ, ତା 3% ଆପଣଙ୍କୁ ମିଳିଯିବ।
3%।
ସେଇଟା ପୁଣି କେବେ ମିଳିବ ନା ଯେବେ ରିକଭରି ହେଇଯିବ, ତା ୱିଦିନ୍ 3 ମାସ ଭିତରେ କି 3ରୁ 4 ମାସ ଭିତରେ ଆପଣଙ୍କୁ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ।
ମାନେ 1 କୋଟିର 3 ଲକ୍ଷ ଟଙ୍କା ଇନଷ୍ଟାଣ୍ଟ ମିଳିଯିବ ଆପଣଙ୍କୁ।
1 କୋଟି, ଓକେ, ହଁ, 3 ଲକ୍ଷ ଆରାମସେ
ମିଳିଯିବ 3 ମାସ ଭିତରେ ଇଣ୍ଟରିମ୍। ଆଉ ଗୋଟେ ଇନଷ୍ଟଲମେଣ୍ଟ କହିଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ।
ଆଉ ଗୋଟେ ଫାଇନାଲ।
ଆଉ ଗୋଟେ ଫାଇନାଲ ଅଛି।
ଫାଇନାଲ ମନେ କରନ୍ତୁ କେସ୍ଟା ପୁରା କ୍ଲୋଜ୍ ହେଇଗଲା, କେସ୍ରେ ପୁରା ସେ ଲୋକ ରିକଭରି ହେଇଗଲା, କେସ୍ ପୁରା ନାଉ କେସ୍ is and. ଆଉ ତାପରେ କେସ୍ ଚାଲିବ ନାହିଁ, ଆଉ ସେ ଅପିଲ ଫପିଲ କରିବ ନାହିଁ କି ଆଗକୁ ଉପର ଷ୍ଟେଜକୁ ଯିବ ନାହିଁ। ସେଇଭଳିଆ କେସ୍ରେ ଆମେ କେସ୍ କ୍ଲୋଜ୍ ହେଇଗଲା। ତ ସେଇଭଳିଆ କେସ୍ରେ କ'ଣ ହୁଏ ନା ମ୍ୟାକ୍ସିମମ୍ ଆମେ 5% ଭଳିଆ ଯାଇପାରିବା।
କେତେ?
5%।
5%।
3% 5% ହେଇଯିବ।
ମାନେ 3% 5% ହେଇଯିବ।
5% ହେଇଯିବ। ଏଇ କେସ୍ରେ ମୁଁ ଆପଣଙ୍କୁ କହୁଛି, ଯଦି ବ୍ଲାକ୍ ମନି କେସ୍ରେ ତାହେଲେ ମ୍ୟାକ୍ସିମମ୍ ଆପଣ କେତେ ଟଙ୍କା କରିପାରିବେ? ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ରିୱାର୍ଡଟା 50 ଲକ୍ଷ ପର୍ଯ୍ୟନ୍ତ ଯାଇପାରିବ।
50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିୱାର୍ଡ ଯାଇପାରିବ।
ସେଇ ହିସାବରେ ମ୍ୟାକ୍ସିମମ୍ 50 ଲକ୍ଷ ଏବଂ ସେଟା ଆପଣଙ୍କର ଯୋଉଟା ରହିଛି 10% ପର୍ଯ୍ୟନ୍ତ ଯାଇପାରିବ।
ନା, ମତେ 10% ପର୍ଯ୍ୟନ୍ତ। ତ ମତେ ଆଉ ଗୋଟେ କଥା କୁହନ୍ତୁ, ଯୋଉ ରିୱାର୍ଡ ରହିଛି, ମାନେ ତ ମୁଁ ତ ଖାଲି ଇନଫର୍ମ ଦେଇଦେବି ନା ମତେ ସବୁ କିଛି ମାନେ ତାଙ୍କୁ ନେଇକି ଜିନିଷ ଦେଖିବାକୁ ପଡ଼ିବ କୋଉଠି କୋଉଠି ଅଛି? ନା ସେମିତି କିଛି ନାହିଁ?
ଆପଣଙ୍କର ଯୋଉ ଜିନିଷ ରହେ ସେଟା
ମତେ ରିୱାର୍ଡ ଦେବେ ମାନେ ମତେ ତ କିଛି କରେଇବି କି ନା କିଛି କରେଇବିନି, ନା ଖାଲି ଯାଇ କହିଦେବି?
ଆପଣଙ୍କର ସାଇଲେଣ୍ଟ ରହିବେ।
ସାଇଲେଣ୍ଟ ରହିବେ।
କନଫିଡେନ୍ସିଆଲ ଆଗକୁ କୁହନ୍ତି, କାରଣ ଏଇଠି ଇନକମ୍ ଟ୍ୟାକ୍ସ ବାଲା କହିଛନ୍ତି ପୁରା ଆପଣଙ୍କ ନାଁ କାହାକୁ ବି ଓପନ କରାହବ ନାହିଁ।
ଠିକ ଅଛି ଆଜ୍ଞା, ପୁରା ସିକ୍ରେଟ।
ଯଦି ଲ ଯଦି ପ୍ରୋଭାଇଡ କରୁନି, ଫୋର୍ସ କରୁନି ଯେ ଆପଣଙ୍କ ନାଁଟାକୁ ଜଣେଇବା ପାଇଁ, ତାହେଲେ ଇନକମ୍ ଟ୍ୟାକ୍ସ ବାଲା ଆପଣଙ୍କ ନାଁ ସିକ୍ରେଟ ରଖିବେ ପୁରା।
ପୁରା ସିକ୍ରେଟ।
କିନ୍ତୁ ଆପଣଙ୍କୁ ଡିପାର୍ଟମେଣ୍ଟ ଯିବାକୁ ପଡ଼ିବ।
ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ।
କାରଣ ଆପଣ ପ୍ରିନ୍ସିପାଲ ଯୋଉ ଡିଜିଆଇଟି ପାଖକୁ ଆପଣ ଯୋଉ ଯାଇଛନ୍ତି, ସେ ପ୍ରିନ୍ସିପାଲ ଡିଜିଆଇଟି ଆପଣଙ୍କ ପାଖକୁ ଆପଣଙ୍କୁ ଡାକିପାରେ ଯେ ଆପଣ କିଛି ଆଡିସନାଲ ଇନଫର୍ମେସନ ଦିଅନ୍ତୁ। ଯଦି ସେମାନଙ୍କ ପାଖରେ ଯୋଉ ଡକ୍ୟୁମେଣ୍ଟ ସଫିସିଏଣ୍ଟ ନାହିଁ, ସେ କହିବେ ଯେ ଆପଣ ଆଉ କିଛି ଆଡିସନାଲ ଡକ୍ୟୁମେଣ୍ଟ ଦିଅନ୍ତୁ।
ହୁଁ ହୁଁ
ହଁ, ଏମିତି ବି ଆଉ କିଛି ଆପଣ ଚାହିଁଲେ ବି ଆପଣ ଏକୁଟିଆ ଦେଇପାରିବେ, ଗ୍ରୁପ ହେଇକି ମଧ୍ୟ ଦେଇପାରିବେ।
ତିନି ଚାରି ଜଣ ମିଶିକି ବି ଦେଇପାରିବେ।
ତିନି ଚାରି ଜଣ ମିଶିକି ମଧ୍ୟ ଦେଇପାରିବେ। ସେଇ ହିସାବରେ ଆପଣ ଯୋଉ ହବ, ସେଥିରେ ଆପଣ ସେୟାରିଂ ବି କରିପାରିବେ। ଏ ବି ଫାସିଲିଟି ଦେଇଛି ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆପଣଙ୍କୁ ଗୋଟେ ଆନେକ୍ସର ଏ ଗୋଟେ ଅଛି, ଗୋଟେ ଫର୍ମ। ସେ ଫର୍ମଟା ଫିଲ୍ଅପ୍ କରିକି ଆପଣ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ।
ହଁ, ଠିକ ଅଛି। ତ ଯୋଉ ସବୁ ବୋଧେ ରେଡ୍ ସବୁ ଚଢ଼ଉ ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା, ତ ମୁଁ ବୋଧେ ମତେ ଲାଗୁଛି ଲୋକମାନେ ସବୁ ଇନଫର୍ମ କରିଦେଉଥିବେ ଯେ ୟା ପାଖରେ ଏତେ ଟଙ୍କା ଅଛି, ଆପଣ ଯାଆନ୍ତୁ ଚଢ଼ଉ କରନ୍ତୁ। ନହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିବେ କେମିତି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସଲିଡ୍ ଏଭିଡେନ୍ସ ନହେଲା ପର୍ଯ୍ୟନ୍ତ ସେମାନେ ଆସିବେ ନାହିଁ। ସେ ସଲିଡ୍ ଏଭିଡେନ୍ସ ଆସିବ କେମିତି? ତ ସେଥିପାଇଁ ତ କିଛି ତ ତାଙ୍କ ପାଇଁ କଲେକ୍ସନ ହେଇକି ରହୁଥିବ।
ଆଜ୍ଞା, କିଏ ତ ଇନଫର୍ମେସନ ଦଉଥିବ।
କିଏ ତ ଦଉଥିବେ ନା।
ନହେଲେ କେମିତି ହବ?
ଇନଫର୍ମର ତ କିଏ ତ ଥିବ ନା।
ଆଜ୍ଞା, ତ ଆପଣମାନେ ବି ଏଇଟା ଦେଖନ୍ତୁ, ଆପଣମାନେ ବି ବୋଧେ ଜାଣିନଥିବେ ଏଇଟା ଆଗରୁ କେବେ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ଏରିଆରେ କିଏ ରହିଛନ୍ତି ଏବଂ ତାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଇନଫର୍ମ କରନ୍ତୁ ଏବଂ ରିୱାର୍ଡ଼ ନିଅନ୍ତୁ। ବନ୍ଧୁମାନେ, ଆପଣଙ୍କୁ ଯଦି ଟ୍ୟାକ୍ସ ଏବଂ ITR, GST ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଟ୍ୟାକ୍ସ ଟ୍ରେଜେରୀ ଆସୋସିଏଟ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ। କାହିଁକିନା ଟ୍ୟାକ୍ସ ଟ୍ରେଜେରୀ ଆସୋସିଏଟ୍ CA, CMA ଏବଂ ଆଡ଼ଭୋକେଟ୍କୁ ନେଇ ଗଠିତ। ତ ଆପଣମାନଙ୍କୁ ଯଦି କିଛି ବି ଅସୁବିଧା ହେଉଛି ଟ୍ୟାକ୍ସରେ, ତାହେଲେ କଣ୍ଟାକ୍ଟ କରିପାରିବେ ଟ୍ୟାକ୍ସ ଟ୍ରେଜେରୀ ଆସୋସିଏଟ୍।